ଗୋପୀଙ୍କ ବଚନ ଶୁଣି ଉଦ୍ଧବ କହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ। ଆର ତନୁ ଗୋବାଳି ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ ଗୋ ଗୋପୀମାନେ କାହାର ନୁହନ୍ତି ସେହୁ ବଶ। ଭଜିଲା ଜନକୁ ଏକା ଦୃଶ୍ୟ ଗୋ ଗୋପୀମାନେ କାହାର ନୁହନ୍ତି ସେହୁ ବଶ। ଏବେ ଆମ୍ଭ କଥା ଶୁଣ, କହିବୁ ଗୋବିନ୍ଦ ଗୁଣ, ଯେତେ କରିଥିଲେ ଏଥେ ଥାଇ। କହିଲେ ପ୍ରତେ ଜୀବ ଜାଣିବ ସିନା ମାଧବ, ଆନ ଜାଣିବାକୁ କେହି ନାହିଁ। ହେ ହରିଦୂତ, ଯାହା କିଛି ଜାଣିଅଛୁ ଆମ୍ଭେ, ଏବେ ହୋଥକାଏ ଶୁଣ ତୁମ୍ଭେ। ହେ ହରିଦୂତ, ଯାହା କିଛି ଜାଣିଅଛୁ ଆମ୍ଭେ। ଛାଡ଼ିଲୁ ବେଶ ଭୋଜନ, ନିରତେ କଲୁ ରୋଦନ, ବୃନ୍ଦାବନ ଚନ୍ଦ୍ର ଗଲା ଦିନୁ। ଗୁଣ ଗୁଣି ଗୁଣି ଦିନ ନ ସରି ହୋଇଲୁ କ୍ଷୀଣ, ପଦ୍ମ ଯେହ୍ନେ ନ ଦେଖିଲେ ଭାନୁ। ହେ ହରିଦୂତ, କମଠ କୋଷ ପରାୟ ହେଲୁ, କହ ତାଙ୍କୁ କେଉଁ ଦୋଷ କଲୁ। ହେ ହରିଦୂତ, କମଠ କୋଷ ପରାୟ ହେଲୁ। ଏହି ଗିରି ଗୋବର୍ଦ୍ଧନ ଟେକିଥିଲେ ଶ୍ୟାମ ଘନ, ପାଶୋରି ନ ହେବ ଉପକାର। 7 ଦିନ 7 ନିଶି ଆଖଣ୍ଡଳ କୋପେ ଆସି, ବରଷିଲା ଶିଳା ନୀରଧାର। ସେ ଶଚୀବର ବଜ୍ର ଆଦି ଯେତେ କମାଇଲା, ସେ ସଙ୍କଟ କିଛି ତ ନୋହିଲା। ସେ ଶଚୀବର ବଜ୍ର ଆଦି ଯେତେ କମାଇଲା। ଏହି କଦମ୍ବ ମୂଳରେ, ଏହି ଯମୁନା କୂଳରେ, ଏହି କୁଞ୍ଜେ ବସନ୍ତ ସମୟେ। କରୁଥିଲେ ଯେତେ ଲୀଳା, ଏବେ ସେ ସପନ ହେଲା, ଏତେ ଭାସି କମ୍ପାଇଲା କାୟେ ସେ ବ୍ରଜବାଳୀ।
ଯାହା ହେଲା କି କହିବ ତାହା, ସୁମରି ମନରେ ପ୍ରାଣ ନାହା ସେ ବ୍ରଜବାଳୀ, ଯାହା ହେଲା କି କହିବ ତାହା। ଏହି ରୂପେ କେଳି ସ୍ଥାନ ଦେଖାଇ ଆକୁଳ ମନ, ଏକ ସ୍ଥାନେ ବସିଲେ ସକଳେ। ସମୟ ଦେଖି ଉଦ୍ଧବ ଯେ ଲେଖିଥିଲେ ମାଧବ, ସେ ପତ୍ରିକା ବୃନ୍ଦା କରେ ଦେଲେ ସେ ହରିଦୂତ। ବୋଲନ୍ତି ଶୁଣ ଗୋ ବ୍ରଜବାଳୀ, ପତ୍ର ଲେଖିଛନ୍ତି ବନମାଳୀ ସେ ହରିଦୂତ। ବୋଲନ୍ତି ଶୁଣ ଗୋ ବ୍ରଜବାଳୀ।